ସେଦିନ ମୁଁ ତୁମକୁ ଏ ନରଣପୁରରୁ ଜୋର ଜବରଦସ୍ତି ନେଇକି ଯାଇଥିଲି, ହେଲେ ଆଜି ମୁଁ ଅନୁଭବ କରୁଛି ବୋଧେ ସେଦିନ ମୁଁ ଭୁଲ କରିଥିଲି। ଯଦି ସେଦିନ ତୁମେ ଏଇଠି ଥାଆନ୍ତ ଆଉ ଆଦିଙ୍କ ରକ୍ତ ଲଗା ସାର୍ଟ ତୁମ ଆଖି ସାମ୍ନାରେ ତୁମକୁ ମିଳିଥାନ୍ତା, ଆଉ ପୁଲିସ ଯଦି କନଫର୍ମ କରିଥାନ୍ତା ଯେ ଆଦିତ୍ୟ ବନ୍ୟଜନ୍ତୁଙ୍କ ଶିକାର ହେଇଛନ୍ତି, ତାହେଲେ ସେଦିନ ହୁଏତ ତୁମେ ସତକୁ ଆକ୍ସେପ୍ଟ କରିଥାନ୍ତ।
ରଜ ପୂର୍ବଦିନ ରାତିରେ ମୋ ହାତ ଜମା ବି ଖାଲି ନଥାଏ, କାହିଁକିନା ରଜର ପ୍ରଥମ ଦିନ ହେଉଛି ସଜବାଜ। ତା ପୂର୍ବଦିନ ରାତିରେ ମେହେନ୍ଦୀରେ ମୋ ହାତ ପୁରା ସଜେଇଥାଏ। ସାର୍, ଆପଣ ବିଶ୍ୱାସ କରିବେନି, ରଜ ସଜବାଜ ଦିନ ମୁଁ ଶ୍ରିୟାର ହାତ, ରିତୁର ହାତ, ଖୁଡ଼ିଙ୍କ ହାତ ଆଉ କିଛି ପିଇସିମାନଙ୍କର ହାତର ନା ସୁନ୍ଦର ସୁନ୍ଦର ମେହେନ୍ଦୀ ଲଗେଇଦିଏ।
ତାହେଲେ ଏଥର ରଜରେ ତୁମକୁ ସମସ୍ତେ ମିସ୍ କରୁଥିବେ?
ହଁ, ମୁଁ ବି ସେମାନଙ୍କୁ ବହୁତ ମିସ୍ କରୁଛି ସାର୍। କ'ଣ ହେଲା ସାର୍, ଆପଣ କାର୍ କାହିଁକି ଅଟକେଇଲେ?
ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି। ତମେ 2 ମିନିଟ୍ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। Thank ଗଡ୍, ଶ୍ରଦ୍ଧା ଶୋଇପଡ଼ିଛନ୍ତି, ନହେଲେ ଏ ସାଇନ୍ ବୋର୍ଡ଼ ଦେଖିଥିଲେ ହୁଏତ ତାଙ୍କର ବହୁତ କିଛି କଥା ମନେ ପଡ଼ିଯାଇଥାନ୍ତା।
ସେ ପୁଣି ଗାଡ଼ିର ସ୍ପିଡ୍ କ'ଣ ପାଇଁ କମ୍ କଲା? ସେ ପୁଣି ଗାଡ଼ିରୁ ଓହ୍ଲେଇବ ନା କ'ଣ? ମୁଁ ସେ ସାଇ ଶଙ୍କର ପଟ୍ଟନାୟକର ଫାର୍ମ ହାଉସ୍ ନ ଦେଖିଲା ଯାଏ କିଛି ବି ପ୍ଲାନ୍ କରିପାରୁନି। ହ୍ୟାଲୋ।
ହ୍ୟାଲୋ ରିୟା, ତମେ ପହଞ୍ଚିଗଲଣି?
ନାଇଁ ଆଦି, ମୁଁ ଏବେ ଅନ୍ the we. ମୋତେ ସେଠି ପହଞ୍ଚିବା ପାଇଁ ଆହୁରି ଘଣ୍ଟାଟେ ଟାଇମ୍ ଲାଗିବ।
ତମେ ଏକା ଏକା ବହୁତ ବୋର୍ ହେଉଥିବ ନା? ଆରେ ମୁଁ ତ କହୁଥିଲି କି ତମେ ମୋତେ ସାଙ୍ଗରେ ନିଅ, ହେଲେ ତମେ ତ ମୋ କଥା ଶୁଣିଲନି।
ହଁ ଆଦି, ତମେ ଠିକ୍ କହୁଛ। ମୁଁ ତମ ବିନା ଏଠି ଏକା ଏକା ବହୁତ ବୋର୍ ହେଉଛି। ହେଲେ ମୁଁ ତମକୁ କେମିତି ସାଙ୍ଗରେ ଆଣିଥାନ୍ତି କହିଲ? ତମେ ଭଲ ଭାବରେ ଜାଣିଛ ମୁଁ ମୋ ଡାଡଙ୍କ ସାଙ୍ଗଙ୍କ ଘରକୁ ଯାଉଛି। ତମକୁ ସେଠି କେମିତି ନେଇଥାନ୍ତି କହିଲ? ଓକେ, ମୁଁ ଏବେ ଡ୍ରାଇଭ୍ କରୁଛି, ମୁଁ ପରେ କଥା ହେଉଛି, ତମେ ଫୋନ୍ ରଖ।
ନିଦରେ ତମ ମୁଣ୍ଡ ଝାଙ୍କି ହେଉଥିଲା, କାଳେ ମାଡ଼ ହେଇଯିବ, ସେଥିପାଇଁ ମୁଁ ଟିକେ ସପୋର୍ଟ ଦେଇଥିଲି।
Thank you. Sir, ଆମେ କୁଆଡ଼େ ଯାଉଛେ?
ଶ୍ରଦ୍ଧା ଏ ରାସ୍ତା ଦେଖି ଜାଣିସାରିଛନ୍ତି। ମୁଁ ଏବେ ତାଙ୍କୁ କ'ଣ କହିକି ବୁଝେଇବି? ଆମେ ଫାର୍ମାସ୍ ଯାଉଛେ।
ସାର୍, ଆପଣଙ୍କର ସେ ଫାର୍ମ ହାଉସ୍ କେଉଁଠି? ଆପଣ ମୋତେ କହୁନାହାନ୍ତି କାହିଁକି?
ନା, ଲାଗୁଛି ଶ୍ରଦ୍ଧାଙ୍କୁ ଆଉ କିଛି ଲୁଚେଇ ହେବନି। ମୋତେ ଏବେ ତାଙ୍କୁ ସବୁ ସତ କଥା କହିବାକୁ ପଡ଼ିବ।
ସାର୍, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ସାର୍, ଚୁପ୍ କ'ଣ ପାଇଁ ରହିଛନ୍ତି, କହୁନାହାନ୍ତି?
Shraddha, Shraddha, please calm down, calm down.
ନାଇଁ ସାର୍, ଆପଣ ମୋତେ ଫାଷ୍ଟ କୁହନ୍ତୁ, ଆପଣ ମୋତେ କୋଉଠିକି ନେଇକି ଯାଉଛନ୍ତି?
Naran.
Sir, ଗାଡ଼ି ରଖନ୍ତୁ। ସାର୍, ଗାଡ଼ି ରଖନ୍ତୁ।
Shraddha, please, please listen to me.
Sir ଦେଖନ୍ତୁ, ଆପଣ ଯଦି ଗାଡ଼ି ନ ରଖିବେ ତାହେଲେ ମୁଁ ରନିଂ ଗାଡ଼ିରୁ ଡେଇଁ ପଡ଼ିବି।
ଶ୍ରଦ୍ଧା, ଇଏ କି ପାଗଳାମି? ମୋ କଥାଟି ବୁଝିବାକୁ ଚେଷ୍ଟା କର।
ସାର୍, ଗାଡ଼ି ରଖିବେ ନା ମୁଁ ଏବେ ଓହ୍ଲେଇ ପଡ଼ିବି?
ଓକେ, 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 ଠିକ୍ ଅଛି। Shraddha, Shraddha, listen to me, Shraddha.
ଶ୍ରଦ୍ଧା, ଶ୍ରଦ୍ଧା, କୁଆଡ଼େ ଯାଉଛ?
ଘରକୁ ଯାଉଛି ମୁଁ।
ଭୁବନେଶ୍ୱର?
ହଁ, ଭୁବନେଶ୍ୱର ଯାଉଛି ମୁଁ।
ହେଲେ ତମେ ଚାଲି ଚାଲି ଏକା କ'ଣ ଏତେ ବାଟ ଯାଇପାରିବ? Okay, let's go. କ'ଣ ହେଲା, ଅଟିଗଲ କ'ଣ ପାଇଁ? ଚାଲ, କମ୍ ଅନ୍।
ଆପଣ କୁଆଡ଼େ ଯାଉଛନ୍ତି ସାର୍?
ତମକୁ ଘରେ ଛାଡ଼ିବା ପାଇଁ। ମୁଁ ମୋ ରିସ୍କରେ ତୁମକୁ ଆଣିଥିଲି, ମୋ ରିସ୍କରେ ତୁମକୁ ନେଇ ଘରେ ଛାଡ଼ିବି। ତେଣୁ ତୁମ ସହିତ ଚାଲି ଚାଲି ଭୁବନେଶ୍ୱର ଯାଏଁ ଯିବି। ଓକେ?
ସାର୍, ଆପଣ କ'ଣ ମୋ ସହିତ ଜୋକ୍ କରୁଛନ୍ତି?
ନା, ମୁଁ କେତେବେଳେ ଜୋକ୍ କଲି? ମୁଁ ତୁମକୁ କୌଣସି ବି ପରିସ୍ଥିତିରେ ଏକା ଛାଡ଼ିକି ଯାଇପାରିବିନି।
ଆପଣ ଏସବୁ କାହିଁକି କରୁଛନ୍ତି ସାର୍? କାହିଁକି ମିଛ କହି ମୋତେ ଏଠିକି ଆଣିଛନ୍ତି? କ'ଣ ପାଇଁ? ଆପଣ ମୋ ବିଷୟରେ ସବୁ କିଛି ଜାଣିଛନ୍ତି। ଆଦି ଏଇ ନରଣପୁର ଜଙ୍ଗଲରେ ନିଖୋଜ ହେଇଛନ୍ତି। ସବୁ କିଛି ଜାଣିଲା ପରେ ବି ଆପଣ ମୋତେ ଏଠିକି ନେଇକି କାହିଁକି ଆସିଛନ୍ତି? ଆଦିଙ୍କ ବିନା ଏ ବର୍ଷ କେମିତି ରଜ ପାଳିବି ବୋଲି ମୁଁ ଏମିତିରେ ବହୁତ କଷ୍ଟରେ ଥିଲି। ସେଥିପାଇଁ ରଜରେ ଘରୁ ବାହାରିବିନି ବୋଲି ମିମିଙ୍କୁ କହୁଥିଲି। ଆପଣଙ୍କ କଥା ମାନି ଆଉ ମିମିଙ୍କ କଥା ମାନି ଆସିବା ପାଇଁ ରାଜି ହେଇଥିଲି। ହେଲେ ମୁଁ ଜାଣିନଥିଲି ଆପଣ ମୋତେ ଆହୁରି ବି କଷ୍ଟ ଦେବାକୁ ଚାହୁଁଛନ୍ତି। କ'ଣ ପାଇଁ ସାର୍, କ'ଣ ପାଇଁ ମୋତେ କୁହନ୍ତୁ?
କାହିଁକିନା ତମ ମନରୁ ସେ କଷ୍ଟକୁ ଦୂର କରିବା ପାଇଁ। ଶ୍ରଦ୍ଧା, ତମେ ସେ ସତକୁ ସାମ୍ନା କର, ଯେଉଁ ସତକୁ ତମେ ଆକ୍ସେପ୍ଟ କରି ହିଁ ପାରୁନ। ସେଦିନ ମୁଁ ତୁମକୁ ଏ ନରଣପୁରରୁ ଜୋର ଜବରଦସ୍ତି ନେଇକି ଯାଇଥିଲି, ହେଲେ ଆଜି ମୁଁ ଅନୁଭବ କରୁଛି ବୋଧେ ସେଦିନ ମୁଁ ଭୁଲ କରିଥିଲି। ଯଦି ସେଦିନ ତୁମେ ଏଇଠି ଥାଆନ୍ତ ଆଉ ଆଦିଙ୍କ ରକ୍ତ ଲଗା ସାର୍ଟ ତୁମ ଆଖି ସାମ୍ନାରେ ତୁମକୁ ମିଳିଥାନ୍ତା, ଆଉ ପୁଲିସ ଯଦି କନଫର୍ମ କରିଥାନ୍ତା ଯେ ଆଦିତ୍ୟ ବନ୍ୟଜନ୍ତୁଙ୍କ ଶିକାର ହେଇଛନ୍ତି, ତାହେଲେ ସେଦିନ ହୁଏତ ତୁମେ ସତକୁ ଆକ୍ସେପ୍ଟ କରିଥାନ୍ତ ଆଉ ତୁମେ ବୁଝିପାରିଥାନ୍ତ ଆଦିତ୍ୟ ତୁମ ପାଇଁ କୁଆଡ଼େ ଉଭାନ ହେଇନାହାନ୍ତି। It was an accident, ଏଇଟା ଗୋଟେ ଦୁର୍ଘଟଣା ଥିଲା। ଆଉ ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ତୁମେ ଯେଉଁ କଷ୍ଟ ପାଉଛ ନା, ସେ କଷ୍ଟ ତୁମେ ପାଇନଥାନ୍ତ। ଦେଖ ଶ୍ରଦ୍ଧା, ମୁଁ ମୋ ଭୁଲକୁ ସୁଧାରିବା ପାଇଁ ତୁମକୁ ନରଣପୁର ନେଇକି ଆସିଛି। ପ୍ଲିଜ୍ ପ୍ଲିଜ୍ ଚାଲ ମୋ ସହିତ।
ନାଇଁ, ମୁଁ ସେଠିକି ଯାଇପାରିବିନି। ମୁଁ ସେଠିକି ଯାଇପାରିବିନି ସାର୍। ସେଠିକି ଗଲାବେଳକୁ ମୋର ସବୁ କଥା ମନେ ପଡ଼ିଯାଉଛି ସାର୍। ମୋତେ ପ୍ଲିଜ୍ ପ୍ଲିଜ୍ ନେଇ ଘରେ ଛାଡ଼ି ଦିଅନ୍ତୁ। ମୁଁ ସେଠିକି ଯିବିନି, please sir.
Shraddha, try to understand. ତମେ ଯେତେ ଡରିବ, ତମ ଡର ତମକୁ ସେତିକି ଡରାଇବ। ତମେ କ'ଣ ଯନ୍ତ୍ରଣାକୁ ସାରା ଜୀବନ ସହିବାକୁ ଚାହୁଁଛ? କୁହ, ଟେଲ୍ ମି। ଶ୍ରଦ୍ଧା, ତମେ କ'ଣ ଯନ୍ତ୍ରଣା ଭିତରୁ ବାହାରିବାକୁ ଚାହୁଁନ?
ହଁ, ମୁଁ ଏ ଯନ୍ତ୍ରଣାରୁ ବାହାରିବାକୁ ଚାହୁଁଛି। ଏ ଯନ୍ତ୍ରଣା ମୁଁ ଆଉ ସହିପାରୁନି।
ତାହେଲେ ଠିକ୍ ଅଛି, ମୋ ସହିତ ନରଣପୁର ଚାଲ, ବାସ୍ତବତାକୁ ସାମ୍ନା କର। ସତ କ'ଣ ସେଇଟା ଆପେ ଆପେ ତମେ ଜାଣିପାରିବ। ବିଲିଭ୍ ମି ଶ୍ରଦ୍ଧା, ତମ ମନ ଭିତରେ ଯେତିକି କଷ୍ଟ ଅଛି ନା, ସେସବୁ ଆପେ ଆପେ ଦୂର ହେଇଯିବ।